ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କିଛି ଏମିତି କଥା କହିବି ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ଆଜିର ବିଷୟବସ୍ତୁ ହେଉଛି ବିନା ମନ୍ତ୍ରରେ ଜଣେ ବ୍ୟକ୍ତିକୁ ବଶୀଭୂତ କରିବା ଉପାୟ। ହଁ ଆଜ୍ଞା, ଏହା ପୁରା ସତ। ଏଥିପାଇଁ ଆବଶ୍ୟକ ଗୋଟେ ଗଛ, ଏକ ସାଧାରଣ ଗଛ। ଗଛଟି ହେଉଛି ଲାଜକୁଳି ଲତା, ଯାହାକି ଆପଣମାନେ ପ୍ରାୟ ଜାଣିଥିବେ। ଯଦି ଲାଜକୁଳି ଲତା କ'ଣ ଜାଣିନଥାନ୍ତି, ତେବେ ଭିଡିଓରେ ଦେଖନ୍ତୁ। ଲାଜକୁଳି ଲତାକୁ ଶନିବାର ସନ୍ଧ୍ୟାରେ ନିଜେ ଶୁଦ୍ଧପୁତ ଅବସ୍ଥାରେ ଲତା ମୂଳରେ ଫୁଲ ପାଣି ଦେଇ ପୂଜା କରି ଗଛକୁ ବିନମ୍ରତା ପୂର୍ବକ ଜଣେଇବେ, ହେ ବୃକ୍ଷ ଦେବତା, ଆସନ୍ତାକାଲି ପ୍ରାତଃକାଳରେ ମୁଁ ଆପଣଙ୍କୁ ନେବାକୁ ଆସିବି, ଆପଣଙ୍କୁ ନିମନ୍ତ୍ରଣ ରହିଲା। ତା ପରଦିନ ପ୍ରାତଃକାଳରେ ପୁରା ଭୋର ସମୟରେ ଯିବେ, ସେ ଗଛକୁ ପୁଣି ଧୂପଦୀପ ଦେଇ ପୂଜା କରିବେ। ତାପରେ ଯେଉଁ ବ୍ୟକ୍ତିଙ୍କୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତି ବିଶେଷଙ୍କ ନାମ ଉଚ୍ଚାରଣ କରି ବୃକ୍ଷରାଜକୁ ଏଭଳି ଭାବରେ ଆଣିବେ ଯେମିତି ଗଛଟି ମରିବନି, ଗଛଟି ବଞ୍ଚି ରହିବ। ଯେ ପର୍ଯ୍ୟନ୍ତ ଗଛଟି ବଞ୍ଚି ରହିଥିବ, ଯେ ପର୍ଯ୍ୟନ୍ତ ଗଛଟି ବଞ୍ଚି ରହିଥିବ, ଉକ୍ତ ବ୍ୟକ୍ତି ବିଶେଷ ଆପଣଙ୍କ ବଶୀଭୂତ ହୋଇ ରହିବେ। ଏହା କୌଣସି ମନଗଢ଼ା କଥା ନୁହଁ। ସାଧାରଣ ଭାବରେ ଏ କ୍ଷେତ୍ରରେ ଗଛ ବଞ୍ଚେ ନାହିଁ। ଆପଣ ଏ କ୍ଷେତ୍ରରେ ଜଣେ ସାଧକଙ୍କ ସହଯୋଗ ନେଇପାରିବେ, ନଚେତ୍ ନିଜେ ଯେତେଦିନ ବଞ୍ଚେଇ ରଖିପାରିବେ, ଆପଣଙ୍କର ଉକ୍ତ ଉପାୟ କାମରେ ଲାଗୁଥିବ। ସୃଷ୍ଟିର ଶକ୍ତିଶାଳୀ ବସ୍ତୁ ଲୁହା। ଲୁହାକୁ ଅଗ୍ନି ତରଳେଇ ଦିଏ। ଅଗ୍ନିଠାରୁ ଶକ୍ତିଶାଳୀ ପାଣି। ପାଣିକୁ ମଣିଷ ପିଇଦିଏ। ମଣିଷଠାରୁ ଶକ୍ତିଶାଳୀ ଆର୍ଥିକ ସ୍ଥିତି। ଯଦି ଆର୍ଥିକ ସମସ୍ୟା ଲାଗି ରହିବ, ମଣିଷ ଶକ୍ତିହୀନ ହେଇଯିବ। ଆର୍ଥିକ ସମସ୍ୟାର ସମାଧାନ କରାଯିବ ପୂଜା ଦ୍ୱାରା, କାରଣ ସବୁଠୁ ଶକ୍ତିଶାଳୀ ପୂଜା। ଯୋଗାଯୋଗ 7008555180। ଯେ ପର୍ଯ୍ୟନ୍ତ ଗଛଟି ବଞ୍ଚିକି ଥିବ, ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଜଣକ ଆପଣଙ୍କ ବଶୀଭୂତ ହୋଇ ରହିଥିବେ। ଏହା ଏକ କଷ୍ଟକର ବ୍ୟାପାର ନିଶ୍ଚୟ। ହଁ, ମାଟି ସହିତ ଗଛକୁ ଆଣିଲେ ଗଛ ବଞ୍ଚି ରହିବ। ଏହାଛଡ଼ା ଲାଜକୁଳି ଲତାର ଅନ୍ୟାନ୍ୟ ବି ରାସାୟନିକ ପ୍ରୟୋଗ ଅଛି। ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନି କିମ୍ବା ରବିବାର ଦିନ ଚେର ସଂଗ୍ରହ କରି ନିଜ ବାହୁରେ ବାନ୍ଧିଲେ ସର୍ପ ଭୟ ରହେ ନାହିଁ। ଦ୍ୱିତୀୟ କଥା ହେଲା, ଏହି ଉପାୟରେ ଗ୍ୟାମ୍ବଲିଂ ବା ଘୋଡ଼ା ବ୍ୟାପାରରେ ଜଡ଼ିତ ରାତାରାତି ବଡ଼ ଲୋକ ହେବାର ସୁଯୋଗ ଆସିବ। ଅଚାନକ ଧନର ବୃଷ୍ଟି ହେବ। ଏ କ୍ଷେତ୍ରରେ ଚେର ସଂଗ୍ରହ କରି ପିଲାଙ୍କୁ ଧାରଣ କରାଇଲେ ପିଲାଙ୍କ ପିହୁଳା ବା ଫିଟ୍ସ ଭଳି ଦୁରାରୋଗ୍ୟ ଭଲ ହେଇପାରେ। ଲାଜକୁଳି ଲତାର ଚେରକୁ ଆଣି ଗୁପ୍ତରେ ଦୁଇ ବିରୋଧୀଙ୍କ ମଧ୍ୟରେ ପକାଇଲେ ଦୁହିଁଙ୍କ ମଧ୍ୟରେ ମିତ୍ରତା ହେଇଥାଏ। ଏହା ଏକ ସାମାଜିକ ମଙ୍ଗଳ କାର୍ଯ୍ୟ ଅଟେ। ଏସବୁ ବହୁ ପରୀକ୍ଷିତ ପଦ୍ଧତି ଅଟେ। ଏହା ଯେକୌଣସି ବିରୋଧୀ ଗୋଷ୍ଠୀଙ୍କ ଉପରେ ବ୍ୟବହାର କରିପାରିବେ। ନିଜ ସମ୍ପର୍କୀୟଙ୍କ ମତାନ୍ତରକୁ ମଧ୍ୟ ସବୁଦିନ ପାଇଁ ଖୁସିରେ ପରିଣତ କରିହେବ। ଉଭୟ ସବୁଦିନ ମିଳିମିଶି ଚଳିବେ। ଏସବୁ କାର୍ଯ୍ୟ ବିଶ୍ୱାସର ସହିତ କଲେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ, କାରଣ ଅବିଶ୍ୱାସ କରି ଯେଉଁ କାର୍ଯ୍ୟ କରିବେ ତାହା ଅସଫଳ ହେବ। ମନର ବିଶ୍ୱାସ ଓ ମନର ସ୍ୱଚ୍ଛତା ହିଁ ବଡ଼ କଥା। ଏହି କାର୍ଯ୍ୟଟି ବିନା ମନ୍ତ୍ରରେ ସମ୍ଭବ। ସମୟ ସମୟ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରୁ ବ୍ୟକ୍ତି ବିଶେଷଙ୍କ ଖରାପ ସମୟ ଚାଲିଥାଏ। ସେ ସମୟରେ କୌଣସି କାର୍ଯ୍ୟ ସୁବିଧା ଉପାୟରେ ହେଇପାରେ ନା। ଯେଉଁ କାର୍ଯ୍ୟରେ ହାତ ଦେଲେ ତାହା ନକାରାତ୍ମକ ପ୍ରଭାବରୁ କାର୍ଯ୍ୟ ହୁଏ ନା। ସେତେବେଳେ ଜଣେ ସାଧକଙ୍କ ଆବଶ୍ୟକତା ପଡ଼େ। ସାଧକଙ୍କ ଦ୍ୱାରା ଏ କାର୍ଯ୍ୟଟି ପୂରା କରିବାରେ କୌଣସି ଅସୁବିଧା ହେଇନଥାଏ। ଏବେ ଦେଖିଲେ ବିନା ମନ୍ତ୍ରରେ କିଭଳି ବଶୀଭୂତ କରିବେ ତାର ଉପାୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ବେଲ୍ ଆଇକନକୁ ଚାପିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନକୁ ଦବାଇଲେ ଆମର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।